ସାଙ୍ଗମାନେ, ଆପଣମାନେ ବେଳେବେଳେ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କ କମ୍ପ୍ୟୁଟର, ଆପଣ ଲ୍ୟାପଟପ୍ ୟୁଜ୍ କରନ୍ତୁ କି ଡେସ୍କଟପ୍ ୟୁଜ୍ କରନ୍ତୁ, ଯେ ବେଳେବେଳେ ହ୍ୟାଙ୍ଗ ହେଇଯାଏ ବା ସ୍ଲୋ ହେଇଯାଏ। ସେ କମ୍ପ୍ୟୁଟର ସ୍ଲୋ ନ ହେବା ପାଇଁ, କମ୍ପ୍ୟୁଟର ହ୍ୟାଙ୍ଗ ନ ହେବା ପାଇଁ ଆମକୁ ଟିକେ ଅପଡ଼େଟ୍ ରହିବା ପାଇଁ ପଡ଼େ। ଯେହେତୁ ଏଇଟା ଗୋଟେ ସଫ୍ଟୱେର୍ ଜିନିଷ, ତେଣୁ ଏ ସଫ୍ଟୱେର୍କୁ ଠିକ୍ ଭାବରେ ଚଲେଇବା, ଠିକ୍ ଭାବରେ ମ୍ୟାନେଜ୍ କରିବା ହେଉଛି ଆପଣଙ୍କର, ମାନେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ସେ କମ୍ପ୍ୟୁଟରଟା କେତେ ଦିନ ଲାଷ୍ଟିଂ କରିବ। ତେଣୁ ଏ ଯେଉଁ ଛୋଟିଆ ଛୋଟିଆ କଥା ଗୁଡ଼ାକ, ଯଥା ଆମେ ଆଣ୍ଟିଭାଇରସ୍ ଯଦି ଲୋଡ଼୍ ନ କରିବା କିମ୍ବା ମାନେ ଯେଉଁ ରିସେଣ୍ଟ ଫାଇଲ୍ ଗୁଡ଼ାକ ଯଦି ମଝିରେ ମଝିରେ ଆମ କମ୍ପ୍ୟୁଟରକୁ ମାନେ ଡିଲିଟ୍ ନ କରିବା, ତେବେ କମ୍ପ୍ୟୁଟର ସ୍ଲୋ ହୋଇଯାଏ। ଏଇ ଯେଉଁ ରିସେଣ୍ଟ ଫାଇଲ୍ ଗୁଡ଼ାକ ଡିଲିଟ୍ କରିବା ପାଇଁ ଗୋଟେ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଏଇ ପ୍ରୋସେସ୍ ଆପ୍ଲାଏ କରନ୍ତୁ ଆପଣ, କମ୍ପ୍ୟୁଟରଟା ଟିକେ ସ୍ପିଡ଼ ହେବ ବା ହ୍ୟାଙ୍ଗ ହେବାରୁ ଟିକେ ରହିଯିବ। ଆପଣ କ'ଣ କରିବେ ନା, ଯଦି ଆପଣ ୱିଣ୍ଡୋ 7 କିମ୍ବା ୱିଣ୍ଡୋ 10 କିମ୍ବା ୱିଣ୍ଡୋ 8 ୟୁଜ୍ କରୁଛନ୍ତି, ତାହେଲେ ଏଇ ଯେଉଁ ସର୍ଚ୍ଚ ବାର୍ ପାଖରେ ଏଇଠି ଯେଉଁ ଅଛି ଟାଇପ୍ here two search, ଏଇ ଯେଉଁ ୱିଣ୍ଡୋ ପାଖରେ ଏଇଠି ଆପଣ କ୍ଲିକ୍ କରିଦେବେ ରନ୍। ଏଇଠି କ୍ଲିକ୍ କରିକିରି ଏଠି ଲେଖିଦେବେ, ଟାଇପ୍ କରିଦେବେ ରନ୍, RUN, run ମାରିଲା ପରେ କିବୋର୍ଡ଼ରେ ଏଣ୍ଟର ମାରିଦେବେ। କିବୋର୍ଡ଼ରେ ଏଣ୍ଟର ମାରିଲା ପରେ ଏଇଭଳିଆ ଗୋଟେ ଡାଇଲଗ୍ ବକ୍ସ ଆସିବ। ଏଇଠି ଆପଣ କ'ଣ କରିବେ ନା, ଟାଇପ୍ କରିଦେବେ ସିଫ୍ଟ 5 ବା ପରସେଣ୍ଟେଜ୍, ତାପରେ TEMP, TEMP, ତାପରେ ସିଫ୍ଟ 5, ପୁଣି ଆଉଥରେ ସେମିତି ମାରିଦେବେ। ଏଇଟା ମୋର ଆଗରୁ ମାନେ ଦେଖାଉଥିଲା, କାରଣ ମୁଁ ଆଗରୁ ଟାଇପ୍ କରି ରଖିଥିଲି ବୋଲି ଏଇଟା ମୋର ଦେଖାଉଛି। ତେଣୁ ଏଇଠି ଯେଉଁ ଅଛି ଲେଖିବା ପାଇଁ ପରସେଣ୍ଟେଜ୍ TEMP, ପୁଣି ଆଉଥରେ ପରସେଣ୍ଟେଜ୍, ତାପରେ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏ ଯେଉଁ ରିସେଣ୍ଟ ଫାଇଲ୍ ଗୁଡ଼ାକ ଏଇଗୁଡ଼ା ସବୁ ଭର୍ତ୍ତି ହେଇଯାଇଥାଏ। ମାନେ ଆମେ ଯେଉଁ ରିସେଣ୍ଟ ଫାଇଲ୍ ଗୁଡ଼ାକ ଆମେ ଯେଉଁ ଖୋଲିଥିବା 3-4 ଦିନ ଭିତରେ କିମ୍ବା ମାସ 15 ଦିନ ଭିତରେ ଯେଉଁଗୁଡ଼ା ସବୁ ଖୋଲିଥିବା, ଏଗୁଡ଼ା ସବୁ ରିସେଣ୍ଟ ଫାଇଲ୍ ଗୁଡ଼ା। ଦେଖନ୍ତୁ, ଟେମ୍ପୋରାରୀ ଫାଇଲ୍ ଗୁଡ଼ାକ, ଏଗୁଡ଼ା ସବୁ TMP, ଏଗୁଡ଼ା ସବୁ ଟେମ୍ପୋରାରୀ ଫାଇଲ୍ ଗୁଡ଼ାକ। ଯଦି ଆପଣଙ୍କ ଏଇସବୁ ମାନେ ମାସେ, 2 ମାସ, ଦେଢ଼ ମାସ, 3 ମାସ, 4 ମାସ, 6 ମାସ ଧରିକିରି ଆପଣ ଏଇ ଜିନିଷଟା ଯଦି ଆପଣ ମାନେ ଡିଲିଟ୍ କରିନଥିବେ, ତେବେ ସେ କମ୍ପ୍ୟୁଟରଟା ଟିକେ ସ୍ଲୋ କରାଇବ। କାରଣ ଏଇଗୁଡ଼ା ସବୁ ଡାଟା, ଏଗୁଡ଼ା ସବୁ ସି ଡ୍ରାଇଭ୍ ଭିତରେ ଡାଟା ଗୁଡ଼ାକ ରହେ। ଦେଖନ୍ତୁ, ଆପଣଙ୍କର ମାନେ computer C drive, E drive, F drive ଏଗୁଡ଼ା ସବୁ ଅଛି। ଏ ବିଷୟରେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିବି। ତେଣୁ ଏଇ ଭିଡ଼ିଓରେ ଆପଣ ଜାଣନ୍ତୁ, ଏଇ ଯେଉଁ ରିସେଣ୍ଟ ଫାଇଲ୍ ଗୁଡ଼ାକ ବା ଟେମ୍ପୋରାରୀ ଫାଇଲ୍ ଗୁଡ଼ାକ ଆମେ କେମିତି ଡିଲିଟ୍ କରିବା। ଏଠି ଆସିଗଲା। ତାପରେ ଆକୁ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଏ ମାରିଦେବା। କଣ୍ଟ୍ରୋଲ୍ ଏ ଅଲ୍ ସିଲେକ୍ଟ ହେଇଗଲା। ଅଲ୍ ସିଲେକ୍ଟ ହେଲା ପରେ ଏଠି ରାଇଟ୍ କ୍ଲିକ୍ କରିକିରି ଆପଣ ଏଠି ଡିଲିଟ୍ କରିଦେବା। ଡିଲିଟ୍ କଲା ପରେ ସେ ଜିନିଷଟା ଯାଇକରି ରିସାଇକେଲ୍ ବିନ୍ରେ ରହିବ। ତେଣୁ ରିସାଇକେଲ୍ ବିନ୍ରେ ଯଦି ରହିବ, ସେ ଏକା କଥା, ମାନେ କମ୍ପ୍ୟୁଟରରୁ ମୂଳରୁ ଗଲା ନାହିଁ। ତେଣୁ ଆମେ କ'ଣ କରିବା ନା, କଣ୍ଟ୍ରୋଲ୍ ଏ ମାରିଲି, କିବୋର୍ଡ଼ରେ ଯେଉଁ ସିଫ୍ଟ ଅଛି, ସିଫ୍ଟ ପ୍ରେସ୍ କରିକିରି ଏଠି ରାଇଟ୍ କ୍ଲିକ୍ କରୁଛି। ତାପରେ ଏଠି ଡିଲିଟ୍ ବଟନ୍ ମାରୁଛି। ଡିଲିଟ୍ ବଟନ୍ ମାରିଦେଲେ ସିଏ ଦେଖିବ, "Are you sure that you want to permanently delete this 93 item?" ଦେଖନ୍ତୁ, 93 ଆଇଟମ୍ଟା ମାନେ ଆମର ରିସେଣ୍ଟ ଫାଇଲ୍ରେ ବା ଟେମ୍ପୋରାରୀ ଫାଇଲ୍ରେ ଅଛି, ଯେଉଁଟାକି କମ୍ପ୍ୟୁଟରର ସି ଡ୍ରାଇଭ୍ରେ ଏଇଟା ରହୁଛି। ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ ଯେ ସି ଡ୍ରାଇଭ୍ରୁ ଯେମିତି ଆପଣ ମାନେ ଅନ୍ନେସେସରି ଫାଇଲ୍ ଯେମିତି ଡିଲିଟ୍ କରିବେ ବା ଉଡ଼େଇ ଦେବେ, କିଛି ରଖିବେ ନାହିଁ। ଏଠି ୟେସ୍ରେ କ୍ଲିକ୍ କରିବା। ୟେସ୍ରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, କେତେଟା ପ୍ରୋଗ୍ରାମ୍ ମୋର ଏଠି ଫାଇଲ୍ ଅଛି, ମାନେ ଓପନ୍ ଅଛି। ତେଣୁ ଏଇଟା ଏମିତି ଦେଖେଇବ। ତେଣୁ ଏଟାକୁ ଆମେ କ'ଣ କରିବା ନା, ସ୍କିପ୍ କରିଦେବା। ଏଠି ସ୍କିପ୍ କରିଦେବା। ବହୁତ ଗୁଡ଼ିଏ ମୋର ଥିଲା ଓପନ୍। ତେଣୁ ଏଇଠି କ୍ଲିକ୍ କରିକିରି "Do this for all current item", ଏଇଠି ସ୍କିପ୍ କରିଦେବା। ତେଣୁ ଦେଖନ୍ତୁ, ମାନେ ବହୁତ ଗୁଡ଼ିଏ ଜିନିଷ ଏଥିରେ ଟେମ୍ପୋରାରୀ ଫାଇଲ୍ ଗୁଡ଼ାକ ଡିଲିଟ୍ ହେଇଗଲା। ତ ଏଇ ଯେଉଁ ଜିନିଷଟା ରହିଲା ବର୍ତ୍ତମାନ, ଏଇ ଯେଉଁ ଜିନିଷଟା ବର୍ତ୍ତମାନ ହେବ ନାହିଁ, ଏଇଟା କାଲିକି ଯାଇ ଡିଲିଟ୍ ହେବ, କିମ୍ବା ମୁଁ ଯଦି ସଟ୍ଡାଉନ୍ କରିକି ଆଉ ଥରେ ରିଷ୍ଟାର୍ଟ କରୁଛି, ତାହେଲେ ଏଗୁଡ଼ା ଆଉ ଥରେ ମୋତେ ଡିଲିଟ୍ କରିବା ପାଇଁ ପଡ଼ିବ। କାରଣ ଏଇ ଯେଉଁ ପ୍ରୋଗ୍ରାମ୍ ଗୁଡ଼ାକ ଓପନ୍ ଅଛି ତ, ତେଣୁ ସେଥିପାଇଁ ଖୋଲୁନାହିଁ। ତେଣୁ ଏଇ ଜିନିଷଟାକୁ ଆପଣ ସବୁବେଳେ ଆପଣଙ୍କ କମ୍ପ୍ୟୁଟରରୁ ପ୍ରତି 15-20 ଦିନରେ କିମ୍ବା ପ୍ରତି ସପ୍ତାହରେ, ଆପଣଙ୍କର ଯଦି ଅଧିକା ସମୟ କାମ ହେଉଛି, ଅଧିକା ସମୟ ଯଦି ଆପଣ କମ୍ପ୍ୟୁଟରରେ ବିତାଉଛନ୍ତି, ତେବେ ଆପଣ ଏଇ ଜିନିଷଟାକୁ ପ୍ରତି ସପ୍ତାହରେ ଏଇଟା କ୍ଲିୟର କରନ୍ତୁ। ଏଇ ଜିନିଷଟା ଆପଣଙ୍କ କମ୍ପ୍ୟୁଟରକୁ ସ୍ଲୋ କରାଏ, ହ୍ୟାଙ୍ଗ କରାଇବ। ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦେବେ। Thanks for watching.